ଜାଣେ କେଉଁ ଦିନ କାହା ଜୀବନର ଶେଷ ଦିନ ହେବ। କିଏ ଜାଣେ କେତେବେଳେ ଯମ କେମିତି କିପରି କାହା ଜୀବନ ଛଡ଼ାଇ ନେବ। ହଁ ଦର୍ଶକ ବନ୍ଧୁ, ଘର ଭିତରୁ ହଠାତ୍ ଏକ ଭୟଙ୍କର ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଲା। ଏହି ପ୍ରଚଣ୍ଡ ଶବ୍ଦ ଶୁଣି ସମସ୍ତେ ଭୟଭୀତ ହୋଇପଡ଼ିବା ସହିତ ଗାଁ ଲୋକେ କେଉଁଠି କ'ଣ ଅଘଟଣ ଘଟିଲା ତାହା ଜାଣିବାକୁ ବ୍ୟସ୍ତ ବିବ୍ରତ ହୋଇ ଧାଇଁବାକୁ ଲାଗିଲେ। ଚାରିଆଡ଼େ ହୁରି ପଡ଼ିଲା। ସମସ୍ତେ ବ୍ୟସ୍ତ ବିବ୍ରତ ହୋଇ ଉଠିଲେ। ଗାଁ ସାରା ଲୋକେ ଧାଇଁ ଆସିଲେ। ସମସ୍ତେ ଛାନିଆ ହୋଇପଡ଼ିଲେ। ପ୍ରଚଣ୍ଡ ଶବ୍ଦର ସନ୍ଧାନରେ ଆସି ଗ୍ରାମବାସୀ ଯାହା ଦେଖିଲେ, ତାହାପରେ ସାରା ଗାଁରେ ଖେଳିଗଲା ଶୋକର ଛାୟା। ଘର କାନ୍ଥ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଭଳି ଅଘଟଣ ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଘଟିଛି। ପଡ଼ିଶା ଘରର କାନ୍ଥ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ବିନି ମେହେର। ପରିବାର ପକ୍ଷରୁ ଅଭିଯୋଗ ହୋଇଛି, ପଡ଼ିଶା ଘର କାନ୍ଥ ଦୁର୍ବଳ ହୋଇ ଫାଟିଥିବାରୁ ମୃତକ ପରିବାର ପଡ଼ୋଶୀ ଘରକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି କଥା ଶୁଣିନଥିବା କହିଛନ୍ତି। ଯଦି ପଡ଼ିଶା ଘର କାନ୍ଥ ମରାମତି କରିଥାନ୍ତେ, ତେବେ ଆଜି କାନ୍ଥ ପଡ଼ି ଏଭଳି ଦୁର୍ଘଟଣାର ଜୀବନ ଯାଇନଥାନ୍ତା। ତେବେ ମୃତ ପରିବାର ପକ୍ଷରୁ ପଡ଼ିଶା ଘର ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ମୃତ ପରିବାରକୁ କ୍ଷତିପୂରଣ ଦାବିରେ ଶାସନ ଛକ ନିକଟରେ ରାସ୍ତାରେ ଶବ ରଖି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିବାର ଲୋକେ ଶବ ରାସ୍ତାରୁ ହଟାଇ ଶବ ସଂସ୍କାର କରିବା ପାଇଁ ନେଇଥିଲେ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।